ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଏବେ ଦେଉଛନ୍ତି। ତ ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଛନ୍ତି। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆଜି ମୁଁ ଦିୱାଲି ପାଇଁ ସବୁ ଘରର ସଜାବଟ ସବୁ କରୁଛି। ତ ଆପଣମାନଙ୍କୁ ପରେ ଲିଚୁ ଆଉ କ୍ୟାଣ୍ଡେଲର ଭିଡ଼ିଓ ମୁଁ ପରେ ଦେବି, କାରଣ ସେସବୁ ସଜାବଟ ସାଙ୍ଗେ ସାଙ୍ଗେ ହେଇନି, ତ ସେଇଟା ଇଭିନିଂରେ ହେବ। ତ ବାପା ଆଣିଲେ, ଦେନ୍ ପ୍ରିପାରେସନ୍ ଭଲସେ ଚାଲିଛି। ଆଉ ଆଜି ଅପା ହରିକା, ମାନେ ମୋ ଯା ହରିକା ସମସ୍ତେ ଯାଇଛନ୍ତି, ତାଙ୍କର ଭାଇଙ୍କର ଏନଗେଜମେଣ୍ଟ ଅଛି, ସେଥିଲାଗି ସମସ୍ତେ ପଳେଇଛନ୍ତି। ତ ଆଜି ଆଉ ଗୋଟେ ଭଲ କଥା ଯେ ଆଜି ଦିଦିମାନେ ଆସୁଛନ୍ତି, ମାନେ ଦିଦି ଆସୁଛନ୍ତି, ମାନେ ମୋ ବଡ଼ ନଣନ୍ଦ ଆସୁଛନ୍ତି। ତ ଭାଇ, ନଣନ୍ଦ ହେରିକା ସମସ୍ତେ ଆସୁଛନ୍ତି, ମାନେ ଦିଦି ହେରିକା। ତ ଦେଖିବା, ତ ଏବେ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କ'ଣ ଚାଲିଛି, ମାନେ ଦିଦି ହେରିକା ସବୁ ଆସିବେ ବୋଲି କ'ଣ ହେଉଛି ଘରେ। ତ ଚାଲନ୍ତୁ ଦେଖିବା, ଆଉ ମୁଁ ଆପଣମାନଙ୍କୁ ଘର ବି ଦେଖେଇ ଦେଉଛି। ତ କୁହନ୍ତିନି, ଦିୱାଲିରେ ହିଁ ଝାଡ଼ୁ ମାଡ଼ୁ ସବୁ ଲଗା ହୁଏ। ତ ପୋଛା ହେଇ ଘର ଖାଲି ପୋଛା ହେବ ରାତିକି। ତ ପୋଛା ହେଇନି, କାରଣ ସବୁ ନନଭେଜ୍ ଆଜି ଖାଇବେ, ତ ସେଥିଲାଗି ପୋଛା ହେଇନି। ତ ରାତିରେ ଖାଇବା ପିଇବା ସରିଲେ ଘର ପୋଛା ହେବ। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଘରର ଲୁକ୍ କେମିତି ଅଛି। ହଁ, ଦଉଛି। ତ ଏଇଟା ବୋଉଙ୍କର ରୁମ୍ ଅଛି। ତ ବୋଉଙ୍କ ରୁମ୍ ଏମିତି ହିଁ ଅଛି। ତ ଏଇଗୁଡ଼ା ବି ଦେଖନ୍ତୁ, ଆମର ଟୋଟାଲି ଫ୍ୟାମିଲି ସମସ୍ତେ କିଏ କିଏ ଆମେ ସବୁ ଅଛୁ। ତ ଆମର ଏଇ ଦିଦି ଆସୁଛନ୍ତି ଆଉ ଝିଅ ଦୁଇ ଜଣ କିଏ ଆସୁଛନ୍ତି। ତ ଏଇଟା ଆମର ଟେଡି ଆମର ବସି ଯାଇଛନ୍ତି ଏଠି। ତ ଏଇଟା ଉପରକୁ ଉଠେଇ ଦେଇଛି। ପୁଅ ସବୁ ଖେଳନା ସବୁ ପକେଇଛି ଏଇଖିଣା, ଏଇ ସାଙ୍ଗେ ସାଙ୍ଗେ ଉଜାଡ଼ିକି ଯାଇଛି। ତ ମୋ ଲୁଗା ଆହୁରି ଅଛି, ତାକୁ ଶୁଖେଇନି। ତ ସକାଳର ସବୁ ଝାଡ଼ୁ ବଗେରା ବହୁତ ହେଇଯାଇଛି, ତ ସଫାସଫି ବି ସବୁ ହେଇଯାଇଛି। ତ ସମସ୍ତଙ୍କ ରୁମ୍ ଇଏ ହେଇଯାଇ ସଫା ହେଇଯାଇଛି। ବୋଉ, କେତେଟା ନେବି? ସବୁ ନେଇଯିବି କି? ତ ଠାକୁର ଘର। ତ ଫାଇନାଲି ମୋ ରୁମ୍ ତ ସବୁ ମାନେ ଅପର ଝଡ଼ା ଝଡ଼ି ସବୁ ସଜାସଜି ସବୁ ସରିଛି, ଖାଲି କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ସବୁ ଲାଗିବ, ଲିଚୁ ମିଚୁ ଲାଗିବ। ତ ରୋଷେଇ ଆରମ୍ଭ ହେଇଗଲାଣି ଆମର। ତ ତଳେ ପ୍ରିପାରେସନ୍ ଚାଲିଛି ଚିକେନର, ତ ଆପଣମାନେ ଦେଖି ନିଅନ୍ତୁ। ତ ଏବେ ତଳେ ଆମର ବସି ସାରିଛି ଚିକେନ୍, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ୍ ଆମର ବସିଗଲାଣି। ଏଇଟା ଆମର ଦେଶୀ ଚିକେନ୍ ହେଉଛି, କାରଣ ଭାଇ ମଟନ୍ ଖାଆନ୍ତିନି, ସେଥିପାଇଁ ଦେଶୀ ଚିକେନ୍ ହେଉଛି। ଟିକେ ସିଝିବ, ଦେନ୍ ଆଳୁ ପଡ଼ିବ ଆ ଦେହରେ।
ଆଉ ଏଇଠି ପୁଅର ବସିଛି। ତ ଦେଖିଲେ, ମାନେ ଚିକେନ୍ ଅଧା ଅଧି ହେଇଗଲାଣି, ଖାଲି ଆଳୁ ପଡ଼ିବ। ତ ହେଇସାରିଲା ପରେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଉ ଖାଲି ମାନେ ଡାଲମା ହେଇଯାଇଛି, ଚିପ୍ସ ହେବ। ତ ଚିପ୍ସ ପାମ୍ପଡ଼ ଖାଲି ଛଣା ହେବ। ଆଉ ହେଉଛି ତ ଆଉ କିଛି ଆଇଟମ୍ ବେଶୀ ହେବନି, କାରଣ ସେ ଭାଇ ସାଙ୍ଗେ ସାଙ୍ଗେ ଆସିଲେ ପଳେଇବେ, ତ ଟାଇମିଂ ନାହିଁ ବେଶୀ। ତ ସେଥିଲାଗି ଅଳ୍ପ ଆଇଟମ୍ ହିଁ ହେବ। ଆଉ ନନଭେଜରେ ତ ବେଶୀ ଭେଜ୍ ଆଇଟମ୍ ରଖିଲେ ତାଙ୍କୁ ଭଲ ଲାଗେନି, ତ ସେଥିଲାଗି କମ୍ ଆଇଟମ୍। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଆଇଟମ୍ କ'ଣ କ'ଣ ହେଇଛି।
ତ ଦିୱାଲିର ବି ପ୍ରିପାରେସନ୍ ଚାଲିଲାଣି ଏଠି। ତ ଭୋଗ ଲଗା ହୁଏ ଯେଉଁ ଗହମର ଛତୁଆ, ସେଥିଲାଗି ଏଇଠି ବୋଉ ବନଉଛନ୍ତି, ସାନ ଶାଶୁ ଯିଏ ସେ ବନଉଛନ୍ତି। ତ ଏବେ ପ୍ରୋସେସିଂ ଚାଲିଛି, 2-3 ଥର ହେଲେ ହେଇଯିବ ଛତୁଆ।
ପୂଜା ହେବା ପାଇଁ ବୋଧେ।
ତ ଦିଦି ହେରିକା ଆମର ଆସିଗଲେଣି। ତ ମୁଁ ଏପଟରେ ଭାତ ମୋର ନରମ ହେଇଯିବ, ତ ମୁଁ ଗାଳିବି, ସେଥିଲାଗି ମୁଁ ଏତେ ଆଉ ସୁଟ୍ କରିପାରୁନି। ତ ଏବେ ଦେଖନ୍ତୁ, ଏଇଟା ଦିଦି ହେରି ଆସିଗଲେଣି। ତ ମୁଁ ଏଇଠି ଭାତ ଗାଳିବାକୁ ପଳେଇ ଆସିଲିଣି, ଭାତ ଗାଳି ସାରିଲିଣି। ଏବେ ଏଇଠି ଦେଖନ୍ତୁ, ଛୁଆ ଦୁଇ ଜଣଙ୍କ କ'ଣ ହେଉଛନ୍ତି, ବୁଲୁଛନ୍ତି ଏପଟରେ। ଆଉ ଏପଟରେ ମୁଁ ଆଉ ଗୋଟେ ଆଇଟମ୍ କରୁଛି, ଯେଉଁଟାକି ପିଆଜ ଚିକେନ୍ ବି ବନେଇଛି, ବସେଇଛି। ତ ଦେଖନ୍ତୁ, ସେ ବି ହେଇ ଆସିଲାଣି ଆମର। ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ ସବୁ ଜିନିଷ।
ଚିକେନ୍ ବସେଇ ସାରିଲିଣି। ତ ସେଠି ଦେଶୀ ଚିକେନ୍ ବସିଛି, ଏଠି ହେଉଛି କଲର୍ ବାର୍ଡ଼ର ଚିକେନ୍ ଗୋଟେ ବସିଛି।
ତ ସମସ୍ତେ ଖାଇବା ପିଇବା ସରିଲା ପରେ ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଚିକେନ୍ ରେଡ଼ି ହେଇ ଆସିଲାଣି, ଆଉ ଟିକେ ଟିକେ ହେବ।
ଆମର ଭାଇ ପଳେଇଛନ୍ତି, ଭାଇ ନାହାନ୍ତି। ଏବେ ଦିଦି, ଝିଅ, ବାପା ହେରିକା ଏଠି ବାଲକୋନିରେ ସବୁ ବାଣ ଫୁଟଉଛନ୍ତି। ଆଜି ଆରମ୍ଭ କରିଦେଲେଣି ଦିୱାଲିର, ମାନେ କ'ଣ କୁହନ୍ତି, ଏନ୍ଜୟମେଣ୍ଟଟା ଆଜିଠୁ ଆରମ୍ଭ କରିଦେଲେଣି। ତ ଦେଖିବା କାଲି କ'ଣ ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦୀପ ଯେଉଁ କିଣା ହେଇଛି ସବୁ। ତ ଆପଣମାନେ ଦେଖନ୍ତୁ କେମିତି ଟାଇପ୍ର ଦୀପ ସବୁ କିଣା ହେଇଛି। ତ ଏମିତି ଟାଇପ୍ର ଦୀପ କିଣା ହେଇଛି, ଆଉ ମାଟି ଦୀପ ହିଁ ସମସ୍ତେ କିଣିଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଯେଉଁମାନେ ବି ଦୀପ କିଣିଛନ୍ତି ତ ତାକୁ ଆଜିଠୁ ଭେଦେଇ ଦିଅନ୍ତୁ। କାଲିକି ସକାଳେ ଖାଲି ହାଲକା ହିଁ ଘରେ ହିଁ ଏମିତି ପାଣି ନିଗାଡ଼ିଲା ଭଳିଆ ଏମିତି ଥୋଇଦେବେ ଆଉ ଦୀପ ଜାଳିବେ। ଦୀପ ଜାଳିଲେ ବିଲକୁଲ ବି ଆପଣଙ୍କର ତେଲ ବେଶୀ ବି ଖର୍ଚ୍ଚ ହେବନି। ଆଉ ଏମିତି ଭେଦେଇଲେ ଆଉ ବହୁତ ଅଳ୍ପ ତେଲରେ ଆପଣ ପୁରା କଣ୍ଟିନ୍ୟୁ ଦୀପ ଜାଳିପାରିବେ। ଆଉ ଏଇଟା ଦେଖନ୍ତୁ, ଆମର ଦୁଇଟି ଦୀପ ଏମିତି, ଯେଉଁଟାକି ଆମେ ରଙ୍ଗୋଲି କରିବୁ, ସେଥିଲାଗି ଏମିତି ଦୀପ ମୁଁ ଆଣିଛି, ଯେଉଁଟାକି ମଝିରେ ଥୋଇବା ପାଇଁ। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଆମ ଛୁଆ ଦୁଇ ଜଣ ଏବେ କ'ଣ କରୁଛନ୍ତି।
ଆଁ, କ'ଣ କରିବ କ'ଣ?
ତ ଏବେ ସମସ୍ତେ ମାନେ ରୋଷେଇ ରାତିର ସରିଲାଣି। ତ ଏବେ ସମସ୍ତେ ଏଠି ବସିକି ସବୁ କଥା ହେଉଛନ୍ତି। ତ ବାପା ହେରିକା ସମସ୍ତେ ଏଠି ଅଛନ୍ତି ରୋଷେଇ ରୁମ୍ରେ। ତ ଏବେ ସବୁ ତ ଫାଇନାଲି ମୋର ସବୁ କାମ ସରିଗଲାଣି। ତ ଖାଲି ପୋଛା ଥିଲା, ତ ପୋଛା ଏଇଖିଣା ଲଗେଇବି। ତ ରୋଷେଇ ବସେଇ ସବୁ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଛୁଆ ସବୁ ବାଣ ଫଟଉଥିଲେ, ତ ବାପା ନେଇକି ସେଇଠି ଫଟଉଛନ୍ତି। ଦେନ୍ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି, ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଯେଉଁମାନେ ଆମ ଓଡ଼ିଆ ପରମ୍ପରାରେ ଅଛନ୍ତି। ଆଚ୍ଛା,
ହଁ, ଆଜି କହି ହାପି ଦିୱାଲି କହିଦିଅ। ହଁ, ତ ସମସ୍ତଙ୍କୁ, ଯେଉଁମାନେ ବି କାଲି ବି ବାଣ ଫୁଟେଇଛନ୍ତି, ଦୀପ ଜଳାଉଛନ୍ତି, ସବୁ ଜିନିଷ କେୟାରଫୁଲି ହିଁ କରନ୍ତୁ ଆଉ ଭଲରେ ସବୁ ଜିନିଷ କରନ୍ତୁ ଆଉ ଭଲସେ ରୁହନ୍ତୁ ସମସ୍ତେ। ତ ଏବେ ତ ମୁଁ କାଲି କ'ଣ ହେଉଛି ସବୁ ଜିନିଷ ମୁଁ କାଲି ହିଁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ।